ଏଜୁକେସନାଲ କମିଟିଜ୍ ଆଣ୍ଡ କମିଶନ୍ସ। ଏଜୁକେସନକୁ କେମିତି ଇମ୍ପ୍ରୁଭ୍ କରାଯାଇପାରିବ, ତା ପାଇଁ ଏଜୁକେସନାଲ କମିଟିଜ୍ ଆଣ୍ଡ କମିଶନ୍ସ ଆସିଥାନ୍ତି। ଏଜୁକେସନାଲ କମିଟିଜ୍ ଆଣ୍ଡ କମିଶନ୍ସ ଆମର ସ୍ଵାଧୀନତା ପୂର୍ବରୁ ବି ଥିଲେ ଆଉ ସ୍ଵାଧୀନତା ପରେ ମଧ୍ୟ ଅଛନ୍ତି। Educational commission before independence. Educational commission before independence, ସ୍ଵାଧୀନତା ପୂର୍ବରୁ। ସ୍ଵାଧୀନତା ପୂର୍ବରୁ ପ୍ରଥମେ ଆସିଥିଲେ ଆମର ମାକାଉଲେ ମିନିଟ୍ସ, ମାକାଉଲେଙ୍କ ମିନିଟ୍ସ। ସ୍ଵାଧୀନତା ପୂର୍ବରୁ ପ୍ରଥମ ଏଜୁକେସନାଲ କମିଶନ ମାକାଉଲେ ମିନିଟ୍ସ କେବେ ଆସିଥିଲେ ନା 1834, 1834ରେ ଆସିଥିଲେ ମାକାଉଲେ ମିନିଟ୍ସ। ଆଉ ସେହି ସମୟରେ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ ୱିଲିୟମ ବେଣ୍ଟିକ୍। କିଏ ଥିଲେ ଗଭର୍ଣ୍ଣର ଜେନେରାଲ ନା ଲର୍ଡ଼ ୱିଲିୟମ ବେଣ୍ଟିକ୍। ଯେତେବେଳେ ମାକାଉଲେ ମିନିଟ୍ସ ଆସିଥିଲେ, ସେତେବେଳେ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ ୱିଲିୟମ ବେଣ୍ଟିକ୍। ଠିକ୍ ଅଛି, ବୁଝିହେଲା? ଆଉ ଇଏ ଭାରତରେ ଇଂରାଜୀ ଶିକ୍ଷାର ପ୍ରଚାର ଆଉ ପ୍ରସାର କରିଥିଲେ। ମାକାଉଲେ ମିନୁଟ୍ ଭାରତରେ ଇଂରାଜୀ ଶିକ୍ଷାର ପ୍ରଚାର ଆଉ ପ୍ରସାର କରିଥିଲେ। ଯେଉଁ ଜାଗାରେ ବି ଇଂଲିଶ ଏଜୁକେସନ୍ ୱାର୍ଡ଼ଟା ଥିବ ତ ମାକାଉଲେ ମିନୁଟ୍ କରିବ। ଯେଉଁ ଜାଗାରେ ବି ଇଂଲିଶ ଏଜୁକେସନ୍ ୱାର୍ଡ଼ ଥିବ ମାନେ ମାକାଉଲେ ମିନୁଟ୍। ଠିକ୍ ଅଛି, ଲର୍ଡ଼ ମାକାଉଲେ। ଇଂଲିଶ ଏଜୁକେସନ୍ ଭାରତରେ କେମିତି ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ, ସେଥିପାଇଁ ପ୍ରଚାର ପ୍ରସାର କରିଥିଲେ। ଇଂଲିଶ ଏଜୁକେସନ୍ ଭାରତରେ କେମିତି ସମସ୍ତଙ୍କୁ ଇଂରାଜୀ ଶିକ୍ଷାର ପ୍ରଚାର ଆଉ ପ୍ରସାର କରାଯାଇପାରିବ, ତା ପାଇଁ ଲର୍ଡ଼ ମାକାଉଲେ କରିଥିଲେ। ଇଂରାଜୀ ଶିକ୍ଷାର ପ୍ରଚାର ଆଉ ପ୍ରସାର ପାଇଁ କିଏ ଦାୟୀ ନା ମାକାଉଲେ ମିନୁଟ୍ ଦାୟୀ। ତ ମାକାଉଲେ ମିନୁଟ୍ ଯେତେବେଳେ ଆସିଥିଲେ, ସେତେବେଳେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ଲର୍ଡ଼ ୱିଲିୟମ ବେଣ୍ଟିକ୍ ଥିଲେ। ଠିକ୍ ଅଛି। ସ୍ୱାଧୀନତା ପୂର୍ବରୁ ପ୍ରଥମ ଏଜୁକେସନାଲ କମିଶନର ନାଁ ହେଲା, ଏଜୁକେସନାଲ କମିଶନର ନାଁ ହେଉଛି ମାକାଉଲେ ମିନିଟ୍ସ। ତ ମାକାଉଲେ ମିନିଟ୍ସ କ'ଣ ପାଇଁ ଆସିଥିଲେ ନା ଇଂରାଜୀ ଶିକ୍ଷାର ପ୍ରଚାର ଆଉ ପ୍ରସାର କରିବା ପାଇଁ ଆସିଥିଲେ ସର୍ବପ୍ରଥମେ। ତ ଇଂରାଜୀ ଶିକ୍ଷାର ପ୍ରଚାର ଆଉ ପ୍ରସାର ପାଇଁ ମାକାଉଲେ ମିନୁଟ୍। ଠିକ୍ ଅଛି। ତ ମାକାଉଲେ ମିନୁଟ୍ ଯେତେବେଳେ ଆସିଥିଲେ, ସେତେବେଳେ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ ୱିଲିୟମ ବେଣ୍ଟିକ୍। ଠିକ୍ ଅଛି। ତ ଏହା ଥିଲା ସ୍ୱାଧୀନତା ପୂର୍ବରୁ ପ୍ରଥମ ଏଜୁକେସନାଲ କମିଶନ। ଠିକ୍ ଅଛି।